ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ଇଏ ସାଧାରଣ ଜନତାର ମଞ୍ଚ। ସାଧାରଣ ଜନତାଟି ଯେତେବେଳେ ଅବହେଳିତ ନିଷ୍ପେଷିତ ହୁଏ, ସେ ନିରୁପାୟ ହୋଇ ମୁଣ୍ଡରେ ହାତ ଦେଇ ଘରେ ବସେ। ତେଣୁ ଏ ମଞ୍ଚ ହେଲା ଗରିବ ସାଧାରଣ ମଞ୍ଚ। ନୀତି ଅନୀତି ଦୁର୍ନୀତି ଯେଉଁମାନେ ଫେଣ୍ଟାଫେଣ୍ଟି କରି ୟାକୁ ହଜମ କରୁଛନ୍ତି ଏବଂ ସାଧାରଣ ଜନତା ଯେତେବେଳେ ନ୍ୟାୟ ପାଉନି, ସେ ନ୍ୟାୟ ପାଇବା ପାଇଁ ଏ ମଞ୍ଚ ତାକୁ ସହଯୋଗ କରିବ। ବନ୍ଧୁ ହିସାବରେ ସମସ୍ତଙ୍କୁ ବନ୍ଧୁତ୍ୱର ବାର୍ତ୍ତା ଦେଇ ମଞ୍ଚ ଜାଗ୍ରତ ପ୍ରହରୀ ଭାବରେ ଡେଲାଙ୍ଗ ପିପିଲି ମଞ୍ଚ ଏ କାର୍ଯ୍ୟ କରିବ। ସେଥିପାଇଁ ଏ ମଞ୍ଚ ଆଜି ବିଧିବଦ୍ଧ ଭାବେ ଉଦ୍ଘାଟନ ହେଲା। ଏ ମଞ୍ଚରେ ସବୁ ଧର୍ମର, ସବୁ ବର୍ଗର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଅଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏ ମଞ୍ଚ ସାଧାରଣ ଜନତାକୁ ସାହାଯ୍ୟ କରିବ।
କରୁଛି ଯେ ଓଡ଼ିଶାର ପୁରୀ ଜିଲ୍ଲାର ପିପିଲିର ଚାନ୍ଦୁଆ ଶିଳ୍ପ, ତ ତାପରେ ଆଜି ଗୋଟେ ବିଚାର ହେବ। ଚତୁର୍ଥ ପଞ୍ଚମ ବେକାରୀ ସମସ୍ୟା। ବେକାରୀ ସମସ୍ୟା ଗୋଟେ ଆଜିକା ଡେଟ୍ରେ ବଡ଼ ଦୁର୍ଦିନ ଅବସ୍ଥା ଡେଲାଙ୍ଗ ପିପିଲି ଅଞ୍ଚଳରେ, ତେଣୁ ତା ଉପରେ ମୁଁ କିଛି କହିବି। ଷଷ୍ଠ ଶିଳ୍ପ, ଶିଳ୍ପର ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ଆମ ଏ ଅଞ୍ଚଳରେ ହେଇପାରିଲା ନାହିଁ, ବୋଧେ ଆଖି ଦୃଶିଆ କିଛି ନାହିଁ। ଗୋଟିଏ ଶିଳ୍ପ ଚାନ୍ଦୁଆ ଶିଳ୍ପ, 140 କାରିଗର ଥିଲେ, ଆଜି 34ରେ ସୀମିତ ପିପିଲି ବଜାରରେ। ଆପଣମାନଙ୍କ ପାଖରେ ବି ଖବର ଥିବ। ସପ୍ତମ ଭାବେ ଐତିହ୍ୟ ପୀଠ, ଆମର ଏଠି ବେନୁପଡ଼ା ଗାଦିବ୍ରହ୍ମ ଅଛନ୍ତି, ଆମର ଏଠି ଦାସିଆ ପୀଠ ଅଛି, ଭକ୍ତ ଦାସିଆ ପୀଠ ଅଛି, ଆମର ଏଠି ତରାକାଜ ଅଛି, ଆମର ଏଠି ବିଶ୍ୱନାଥ ମୁଣ୍ଡିଆ ଅଛି। ଏସବୁ ଆଜିକା ଡେଟ୍ରେ ଅବହେଳିତ ଅବସ୍ଥାରେ, ତା ଉପରେ ଗୋଟେ ଛୋଟିଆ ଆଲୋଚନା ହେବ। ତାପରେ ଆସିବା ସ୍ୱାସ୍ଥ୍ୟ, ଯେଉଁଟାକି ମୁଖ୍ୟ ଆଜିକା ଡେଟ୍ରେ ବିଡ଼ମ୍ବନାର ବିଷୟ ସ୍ୱାସ୍ଥ୍ୟ, ତେଣୁ ତା ଉପରେ ବି ଚର୍ଚ୍ଚା ହେବ। ତାପରେ ଆସିବା ଶିକ୍ଷା। ଶିକ୍ଷାର ବି ଅବସ୍ଥା ଭଲ ନାହିଁ। ଆମେ ରିସେଣ୍ଟଲି ଏବେ ଗୋଟେ ଜାଗାରେ ବସିଥିଲୁ ସମସ୍ତେ ଏଇ ଶିକ୍ଷକ ଅଭାବ ଯୋଗୁଁ, ଶିକ୍ଷା ଆଉ ଶିକ୍ଷକର ଅଭାବ। ଲାଷ୍ଟରେ ଆସିବା ସ୍ପୋର୍ଟସ୍, ଖେଳକୁଦ ପାଇଁ ଆମର ଏଠି କୌଣସି ସୁବିଧା ନାହିଁ। ଏ ଟିକିଏ ପୂର୍ବରୁ ମୁଁ କହୁଥିଲି ଯେ ଡେଲାଙ୍ଗ ପିପିଲି ଅଞ୍ଚଳ ଆମର ଗୋଟେ ଗ୍ରୀନ୍ ବେଲ୍ଟ ବୋଲି କୁହାଯାଉଛି। ମୁଁ ଗୋଟେ 10 ସୂତ୍ରୀ ଯୋଜନା ଉପରେ ଟିପ୍ପଣୀ ଦେଉଥିଲି ଏବେ ଟିକେ ପୂର୍ବରୁ। ଏ ମଞ୍ଚ ଆଗାମୀ ଦିନରେ କେଉଁ କେଉଁ ଜିନିଷରେ କାର୍ଯ୍ୟ କରିବ। ଗୋଟେ ନିଷ୍ପେଷିତ ୱାର୍ଡ଼ ତା ଦେହରେ ଅଛି, ସାଧାରଣ ଜନତା ପାଇଁ ନିଷ୍ପେଷିତ। ସେ ବହୁତ ଜାଗାରେ ହେଉଛି, ସ୍କୁଲରେ ହେଉଛି, କଲେଜ ଯେଉଁଠି ଶିକ୍ଷା, ସ୍କୁଲରେ ହେଉଛି, କଲେଜରେ ହେଉଛି, ହସ୍ପିଟାଲରେ ହେଉଛି, ସରକାରୀ ଦଳ ବା କଳ ଦ୍ୱାରା ହେଉଛି, ସରକାରୀ ଅଫିସରେ ହେଉଛି, ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ହେଉଛି, ପୋଲିସ ଥାନାରେ ହେଉଛି, ଆପଣଙ୍କର ଯେଉଁ ବ୍ଲକ୍ ଅଛି ସେ ଅଧିକାରୀମାନଙ୍କ ପାଖରେ ହେଉଛି। ତେଣୁ ଏଇ ସବୁ ଜିନିଷ ଲୋକମାନଙ୍କର ଯେଉଁ ଦୁର୍ଦିନ, ୟା ଦେହରେ ଏଇ ଯେଉଁ ରାଜନୀତି ଯୋଗୁଁ ଶାସନ କଳ ବା ଶାସକ କଳ ବା ଶାସକ ଦଳ ବା ବିରୋଧୀ ଦଳ କେହି ଗୋଟେ ସାଧାରଣ ଲୋକ କାହା ପାଖରେ ପହଞ୍ଚି ପାରୁନାହିଁ, କାହିଁକିନା ସେଠି ଦଳର ମତାମତ ଆସିଯାଉଛି। ତେଣୁ ଏଠି ଦଳ ମତ ନିର୍ବିଶେଷ ସମସ୍ତେ ପହଞ୍ଚି ପାରିବେ ଏବଂ ଆମେ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗର ନାରା ଧରି ଠିଆ ହେବୁ। ରାଧାମୋହନ ନାଁ ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସମସ୍ତେ ଜାଣନ୍ତି, ବଟ୍ ଏଇ ଯେଉଁ ଜନକଲ୍ୟାଣ ମଞ୍ଚ ଇଏ ଜାଣିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ, ସାମ୍ବାଦିକ ବନ୍ଧୁମାନେ ସାଧାରଣ ଲୋକଙ୍କ ପାଖରେ ଏ ଖବର ପହଞ୍ଚେଇବେ।